ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପେଲ ଆଉ କଦଳୀର ମିଲ୍କ ସେକ୍ କରିକି ଦେଖେଇବି। ତା ପାଇଁ ମୁଁ ନେଇଛି କଦଳୀ ନେଇଛି, ଆପେଲ ନେଇଛି, ମହୁ ନେଇଛି, ଅଳ୍ପ ଟିକେ ଲୁଣ ଦେବି, ଲୁଣ ଟିକେ ଗୋଟେ ଚୁଟକି ନେଇଛି, ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଆପେଲକୁ କାଟିଦେବି ଛୋଟ ଛୋଟ କରି, ତାର ମଝି ମଞ୍ଜି ସବୁ ବାହାର କରିଦେବି। ତାପରେ ମୁଁ ଛୋଟ ଛୋଟ କରି କାଟିକି ରଖିଦେବି। ଆପେଲଟା କାଟିଦେଇଛି, କଦଳୀକୁ ବି କାଟିଦେବି। ଆପଣମାନେ ଅନ୍ୟ ଫଳ ବି ଦେଇ କରିପାରିବେ, ଯେମିତି ଚିକୁ ହେଲା କି ଷ୍ଟ୍ରବେରୀ ହେଲା, ଏସବୁ ଫଳ ତା ସାଙ୍ଗେ ମିଶେଇକି ବି କରିପାରିବେ। ଦେଖନ୍ତୁ, ଫଳ ସବୁ ମୁଁ କାଟି ଦେଇଛି। ତାପରେ ମୁଁ ଦୁଇଥରରେ କରିବି। ଏଥିରେ କ୍ଷୀର ଦେଇଦେବି, ଟିକେ ମହୁ ଦେଇଦେବି। ଦେଖନ୍ତୁ, ଆମର ହେଇଯାଇଛି। ମୁଁ ଏବେ ଗ୍ଲାସରେ ଢାଳିବି। କଦଳୀ ଆଉ ଆପେଲର ମିଲ୍କ ସେକ୍ ତିଆରି ହେଇଯାଇଛି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣ ଯେତେବେଳେ ବି କ୍ଳାନ୍ତ ଲାଗିବ କି ଭାରି ଭାରି ଲାଗିବ, ତାହେଲେ ଆପଣ ଏମିତି ଫଳର ସେକ୍ କରିକି ବି ଖାଇପାରିବେ।